ହେଉଛି ସୁନ୍ଦରକାଣ୍ଡ। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା ପିତୃ ସତ୍ୟ ପାଳନ କରି ବନ ଗମନ କରିଛନ୍ତି, ସେହି ସମୟରେ ବନରୁ ପାପିଷ୍ଠ ରାବଣ ମାତା ସୀତାଙ୍କୁ ଚୋରି କରି ନେଇଯାଇଥିଲେ। ଏତିକି ବେଳେ ରାମ ଲକ୍ଷ୍ମଣ ତାଙ୍କର ହୃଦୟ ଫାଟି ଯାଉଛି, ତାଙ୍କ ଆଖିରୁ ଲୁହ ଧାର ଧାର ବହି ଯାଉଛି। ସେହି ସମୟରେ ବନ ମଧ୍ୟରେ ଖୋଜୁ ଖୋଜୁ ଗୃଧ୍ର ପକ୍ଷୀକୁ ପ୍ରଥମେ ଭେଟିଲେ। ଗୃଧ୍ର ପକ୍ଷୀଟି ତାର ଦିବ୍ୟ ଚକ୍ଷୁ ବଳରେ ସେ କହିଥିଲେ, ଲଙ୍କାପୁରକୁ ରାବଣ ଚୋରି କରି ନେଇଯାଇଛି ଦକ୍ଷିଣ ଦିଗରେ ବୋଲି। ତାପରେ କିଛି ଦୂର ବୁଲି ବୁଲି ଯାଇଛନ୍ତି, ଶବରୀ ମାତାଙ୍କ ପାଖେ ପହଞ୍ଚି ଯାଇଛନ୍ତି। ଶବରୀ କହିଲେ, ସୁଗ୍ରୀବ ପାଖକୁ ଯାଅ, ସେଥିରେ ମଧ୍ୟ କିଛି ସନ୍ଦେଶ ପାଇବ। ସେହି ସମୟରେ ପୁଣି ଥରେ ଭେଟିଛନ୍ତି ହନୁମାନ ପ୍ରଭୁ। ତାଙ୍କ ଦୁଇ କାନ୍ଧରେ ବସାଇ ହନୁମାନ ଲକ୍ଷ୍ମଣକୁ ନେଇଯାଇଛନ୍ତି ସୁଗ୍ରୀବ ପାଖକୁ। ସେଠାରେ ଅନେକ ଜନ୍ତୁ, ହନୁମାନ, ଜମ୍ବବ, ଭାଲୁ ଏମାନଙ୍କୁ ସଂଗ୍ରହ କରି ଗୋଟେ ସଂଘଟି ସ୍ଥାପନ କରି ହନୁମାନଙ୍କୁ କହିଛନ୍ତି। ହନୁମାନଙ୍କୁ ପାଳି ପଡ଼ିଛି ଲଙ୍କାପୁରକୁ ଯିବା ପାଇଁ। ଏହି ସମୟରେ ହନୁମାନ ସମସ୍ତଙ୍କୁ ପ୍ରଣିପାତ କରି କହିଛନ୍ତି, ଜାମ୍ବବନ୍ତ ମୁଖୁ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମାର। ବୋଲି ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହି। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନୋହର ସହି ମୋର ସିଦ୍ଧି ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି ଚଳିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ି ଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଦରେ, ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରେ ଦବି ତାହା ପାତାଳେ ପଶଇ। ସିନ୍ଧୁ ଡେଇଁ ହନୁମାନ ଚଳେ ଖରତରେ, ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଯିବା ଦେଖି ମୈନାକ ଭୂଧରେ, ଡାକି କହେ ସିନ୍ଧୁ ହୁଅ ସହାୟ।